ବନ୍ୟା ପାଣି ହେଲେ କମିନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ରାୟଗଡ଼ା ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ପାଣି ଛାଡୁଥିବାରୁ ବିଭିନ୍ନ ପଞ୍ଚାୟତକୁ ଯୋଗାଯୋଗ ସ୍ୱାଭାବିକ ହେବାରେ ଲାଗିଛି। ପ୍ରଶାସନ ପକ୍ଷରୁ ରିଲିଫ ବଣ୍ଟନ କାର୍ଯ୍ୟ ଜାରି ରହିବା ସହ ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ହେଲେ ବନ୍ୟା ପ୍ରଭାବିତ ଅଞ୍ଚଳରେ ବିପନ୍ନ ଓ ପ୍ରଭାବିତ ଲୋକଙ୍କ ଅବସ୍ଥା ସୁଧୁରି ନାହିଁ। ଆଜି ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ରମେଶ ମାଝୀ, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, କୋରାପୁଟ ସାଂସଦ ଝିନ୍ନ ହିକକା, ବିଧାୟକ ଜଗନ୍ନାଥ ସାରକା, ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ଶର୍ମା। ସେମାନେ ପ୍ରଭାବିତ ଅଞ୍ଚଳ ବୁଲିବା ସହ ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି। ଗସ୍ତ ପରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ରହିଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ବର୍ତ୍ତମାନ କଣ ପରିସ୍ଥିତି ଅଛି?
ମନୋଜ, ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ଯୋଉ ବନ୍ୟା ପରିସ୍ଥିତି ଦେଖା ଦେଇଥିଲା, ସେଥିରେ ସେ ସ୍ଥିତିରେ ସୁଧାର ଆସିଛି। ସମସ୍ତ ଅଞ୍ଚଳକୁ ଯୋଗାଯୋଗ ଯୋଉ ବିଚ୍ଛିନ୍ନ ହୋଇଯାଇଥିଲା, ଯୋଗାଯୋଗ କ୍ଷେତ୍ର ମଧ୍ୟ ସୁଦୃଢ ହୋଇଛି, ଯାନବାହନ ଚଳାଚଳ ହୋଇଛି। କେବଳ କଲ୍ୟାଣସିଂହପୁର ବ୍ଲକର ପାର୍ସାଲି ପଞ୍ଚାୟତକୁ ଚାରିଚକିଆ ଯାନ ନଗଲେ ମଧ୍ୟ ବାଇକ୍ ଚଳାଚଳ କରୁଛି। ସେଠିକି ଶୁଖିଲା ଖାଦ୍ୟ ପ୍ରଦାନ ହୋଇଛି ଏବଂ ପୋଲିସ ତରଫରୁ ନୌସେନାର ହେଲିକପ୍ଟର ଯୋଗେ ପୋଲିସ ତରଫରୁ ରିଲିଫ ମଧ୍ୟ ବଣ୍ଟନ ହୋଇଛି। କିନ୍ତୁ ଆଜି ସ୍ଥିତି ଅନୁଧ୍ୟାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାୟଗଡ଼ାରେ ଆଉ କିଛି ସମୟ ପରେ ପହଞ୍ଚିବେ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ। ରମେଶ ଚନ୍ଦ୍ର ମାଝୀ ଆଜି କଲ୍ୟାଣସିଂହପୁର ଗସ୍ତ କରିବେ। ତାଙ୍କ ସହିତ ଅନ୍ୟାନ୍ୟ ବିଧାୟକ, ସାଂସଦ ମାନେ ମଧ୍ୟ ଯିବେ। ସିଏ ଆସିବା ପରେ ଏଇଟା ଗୋଟେ ରିଭ୍ୟୁ କରିବେ, ସମୀକ୍ଷା ବୈଠକ। ତାପରେ ସେ ନେଇ ବନ୍ୟାର ଯୋଉ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ, ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ ପରେ ସମ୍ଭବତଃ ଆଉ 2-3ରୁ 4 ମୁଖ୍ୟମନ୍ତ୍ରୀ ଏହି ଅଞ୍ଚଳ ଗସ୍ତ କରିପାରନ୍ତି, ଏଇଭଳି କିଛି ସୂଚନା ମିଳୁଛି ଆମକୁ। କିନ୍ତୁ ତାହା ସ୍ପଷ୍ଟ ହୋଇପାରି ନାହିଁ ମୁଖ୍ୟମନ୍ତ୍ରୀ ଆସିବେ ନା ନାହିଁ। ଅପରପକ୍ଷରେ ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ କିଛି କମିବାର ନାଁ ନଉନି, କାରଣ ଯେଉଁ ପ୍ରକାର ଭାବେ ଲୋକେ ବର୍ତ୍ତମାନ ମଧ୍ୟ ରିଲିଫ କେନ୍ଦ୍ରରେ ଅଛନ୍ତି, ଯୋଉ ଉଚ୍ଚ ସ୍ଥାନରେ ଅଛନ୍ତି, ସେଠାରେ ଅଛନ୍ତି, ସେମାନେ ସେଇଠି ହିଁ ରହିଯାଇଛନ୍ତି, ନିଜ ଘରକୁ ଫେରି ପାରୁନାହାନ୍ତି। କାରଣ ଘର ଦ୍ୱାର ସଂସାର ସବୁ କିଛି ଉଜୁଡି ଯାଇଛି। ବର୍ତ୍ତମାନ ସେମାନେ ନିଜ ଯୋଉ ପୁରୁଣା ସ୍ଥିତି କିଭଳି ଫେରି ସେଇ ଚିନ୍ତାରେ ଅଛନ୍ତି। ରିଲିଫ କେନ୍ଦ୍ର ଗୁଡିକରେ ପ୍ରଶାସନ ତରଫରୁ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରୁଛି। ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ରନ୍ଧା ଖାଦ୍ୟ ଏବଂ ଅନ୍ୟ ବସ୍ତ୍ର, ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ଲୋକଙ୍କୁ ପ୍ରଦାନ କରାଯାଉଛି। ଗୋଟିଏ କଥା କହିବାକୁ ଚାହିଁବି ଯେ 3 ଦିନ ହେଲା କଲ୍ୟାଣସିଂହପୁର ବ୍ଲକରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ଥିଲା, ପୁରା ଅନ୍ଧାରରେ କଲ୍ୟାଣସିଂହପୁର ବ୍ଲକ ରହିଥିଲା। ଗତକାଲି ସନ୍ଧ୍ୟାରେ ତାହା ଠିକ ହୋଇଛି। ବର୍ତ୍ତମାନ କଲ୍ୟାଣସିଂହପୁର ବ୍ଲକର ପ୍ରାୟ 70% ଅଞ୍ଚଳକୁ ବିଦ୍ୟୁତ ସରବରାହ ଠିକ ହୋଇଛି।
ଓକେ।
ମନୋଜ।
ଗୋପରଞ୍ଜନ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସରକାରୀ ସାହାଯ୍ୟ ସୁବିଧା ପହଞ୍ଚିଛି ଲୋକମାନଙ୍କ ପାଖରେ, ବିପନ୍ନଙ୍କ ପାଖରେ, ସମସ୍ତେ ଏଥିରେ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଆଶା ରହିଛି ଯେ ସବୁ କିଛି ଆଗକୁ ସୁଧୁରିଯିବ, ଠିକଠାକ ହେଇଯିବ।
ଦେଖନ୍ତୁ, ସରକାରୀ ସହାୟତା ଏବଂ ବିଭିନ୍ନ ସଂଗଠନ, ଶିଳ୍ପାନୁଷ୍ଠାନ ସହାୟତାର ହାତ ବଢାଇଛନ୍ତି ସମସ୍ତେ। ସହାୟତା ଠିକ ଭାବେ ଲୋକଙ୍କ ପାଖରେ ପହଞ୍ଚିଛି, ରିଲିଫ ପହଞ୍ଚିଛି, ଲୋକଙ୍କୁ ଖାଦ୍ୟ ମିଳୁଛି। ପ୍ରକୃତରେ ଲୋକ ଯାହା ହରାଇଛନ୍ତି ତାହା କିଭଳି ସେମାନଙ୍କୁ ରିଟର୍ନ ଆସିବ, କିଭଳି ପାଇବେ, ତାହା କେତେ ଦିନ ଲାଗିବ? ନାଗାବଳୀ ଓ କଲ୍ୟାଣୀ ନଦୀର ଆ ଭିତରେ ଯୋଉ ପଶି ଯାଇଛି, ନଦୀ ଗର୍ଭରେ ଲୀନ ହୋଇଯାଇଛି ତାଙ୍କର ଧନ ସମ୍ପତ୍ତି ସବୁ, ସେଇ ସବୁ କିଭଳି ହେବେ, ସେଇ ଚିନ୍ତାରେ ବର୍ତ୍ତମାନ ଲୋକେ ଅଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ବକ୍ସିପାତ୍ର, ରାୟଗଡ଼ା ପ୍ରତିନିଧି, ଯେଭଳି ସୂଚନା ଦେଉଥିଲେ ଯେ କମିଛି ବନ୍ୟା ପାଣି କମିଛି, କିନ୍ତୁ ବିପନ୍ନଙ୍କ ଦୁର୍ଦ୍ଦଶା ବର୍ତ୍ତମାନ ପର୍ଯ୍ୟନ୍ତ କମି ନାହିଁ। ରାୟଗଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ବର୍ତ୍ତମାନ ଧୀରେ ଧୀରେ ସୁଧାର ଆସିବାରେ ଲାଗିଛି। ପାଣି ଛାଡୁଥିବାରୁ ବିଭିନ୍ନ ପଞ୍ଚାୟତକୁ ଯୋଗାଯୋଗ ସ୍ୱାଭାବିକ ହେବାରେ ଲାଗିଛି। ପ୍ରଶାସନ ପକ୍ଷରୁ ରିଲିଫ ବଣ୍ଟନ କାର୍ଯ୍ୟ ଜାରି ରହିବା ସହିତ ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ସରକାରୀ ବେସରକାରୀ ସ୍ତରରେ ଯାହା ବି ସାହାଯ୍ୟ ସହଯୋଗ ଲୋକମାନଙ୍କ ପାଖରେ ପହଞ୍ଚୁଛି, ତାକୁ ଠିକ୍ ରୂପେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚା ଯାଇପାରୁଛି। କିନ୍ତୁ ଏ ଯେଉଁ ନଦୀ ଗର୍ଭରେ ପୁରା ଗାଁ ଯେଉଁଠି ନିଶ୍ଚିହ୍ନ ହୋଇଯାଇଛି ଏବଂ ଯେଭଳି ଭାବରେ ନଈରେ ପାଣି ଆସି ଏଭଳି ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ତ ଏଇ ପୁରା ସମ୍ପୂର୍ଣ୍ଣ ଭାବେ ନିଜକୁ ସଜାଡ଼ିବା ପାଇଁ ଏବଂ ଠିଆ ହେବା ପାଇଁ ଅନେକ ସମୟ ଲାଗିପାରେ। ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଆଜି ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ରମେଶ ମାଝୀ, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଯିବାର କାର୍ଯ୍ୟକ୍ରମ ରହିଛି। କୋରାପୁଟ ସାଂସଦ ଝିନ୍ନ ହିକକା, ବିଧାୟକ ଜଗନ୍ନାଥ ସାରକା ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ସେମାନେ ପ୍ରଭାବିତ ଅଞ୍ଚଳ ବୁଲିବା ସହିତ ବିପନ୍ନଙ୍କ ସହିତ ଆଲୋଚନା କରିବେ ଏବଂ ଗସ୍ତ ପରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ରିପୋର୍ଟ ପ୍ରଦାନ କରିବେ।